ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧା ଗୋବିନ୍ଦ, ବାବୁରାମ ଓ ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟର ଯାଞ୍ଚ ହେବ, ଆର୍ଥିକ କାରବାରର ତଦନ୍ତ ହେବ ଏବଂ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଅନେକ ତଥ୍ୟ ସେ ଲିକ୍ କରିଛନ୍ତି ହନି ଟ୍ରାପ୍ରେ ଫସି, ତେଣୁ ତନାଘନା ତଦନ୍ତ ଏନେଇ ଜାରି ରହିଛି। ରାଧା ଗୋବିନ୍ଦ।
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ଯୋଉ ପାକିସ୍ତାନର ଯୋଉ ଭାରତର ପାରମ୍ପରିକ ଶତ୍ରୁ ରହିଛି ପାକିସ୍ତାନ, ତାକୁ ଯୋଉ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୋପନ ତଥ୍ୟ ଯାହାକି ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ଚାନ୍ଦପୁର ଡିଆରଡିଓର ଯୋଉ ଅଧୀନରେ କ୍ଷେପଣାସ୍ତ୍ର ଘାଟି ରହିଛି, ତାର ଯୋଉ ବରିଷ୍ଠ ଜଣେ ଅଧିକାରୀ ରହିଛନ୍ତି ବାବୁରାମ ଦେ, ସେ ତାକୁ ଯୋଉ ପାକିସ୍ତାନର ସୁନ୍ଦରୀ ହନି ଟ୍ରାପରେ ପଡି ଯୋଉ ଗୁପ୍ତ ତଥ୍ୟ ପ୍ରଦାନ କରିଛନ୍ତି, ତାକୁ ନେଇକି କିଛି ଦିନ ପୂର୍ବରୁ ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ତାକୁ ଗତକାଲି ବାଲେଶ୍ୱର ପୋଲିସ ଦ୍ୱାରା ଗିରଫ କରାଯାଇଛି। ତେବେ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା କଥା ତାଙ୍କୁ ଏ ଅଭିଯୋଗରେ ତାଙ୍କୁ ଯୋଉ ଏଇଟା ଫସା ଯାଇଛି, ତାଙ୍କୁ ତା ଭାଇ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଅଛନ୍ତି। ତେଣୁ ଦେଖିବା ଯୋଉ ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପ୍ରତିରକ୍ଷା ସମ୍ପର୍କିତ ସବୁ ତଥ୍ୟ ବାରମ୍ବାର ଲିକ୍ ହେଇଯାଉଛି, ଯାହାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଯୋଉ ଭାରତର ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ବାରମ୍ବାର ଯୋଉ ହନି ଟ୍ରାପରେ ପଡି ପୂର୍ବରୁ ମଧ୍ୟ 2015 ଘଟଣା ଘଟିଥିଲା। ମୟୂରଭଞ୍ଜର ଈଶ୍ୱର ବେହେରା ଯୋଉ ଠିକା ଫଟୋଗ୍ରାଫର ଥିଲେ, ସେ ମଧ୍ୟ ଗୁପ୍ତ ତଥ୍ୟ ପ୍ରଦାନ କରିଥିଲେ। ପୁଣି 2021 ମସିହାରେ କିଛି ଜଣ ଯୋଉ କର୍ମଚାରୀ ଥିଲେ ସେମାନେ ମଧ୍ୟ ତଥ୍ୟ ପ୍ରଦାନ କରିଥିଲେ। ପୁଣି ଏଇ ଯୋଉ ଘଟଣା
କର୍ମଚାରୀ ଥିଲେ ସେମାନେ ମଧ୍ୟ ତଥ୍ୟ ପ୍ରଦାନ କରିଥିଲେ। ପୁଣି ଏଇ ଯୋଉ ଘଟଣା ଘଟିଛି, ଯୋଉ ବାବୁରାମ ଦେ, ଜଳେଶ୍ୱର ବ୍ଲକର ଯୋଉ ବାଘପୁଞ୍ଜି ଗ୍ରାମର ବାବୁରାମ ଦେ ଯୋଉ ଘଟଣା ପ୍ରକଟ ହେଇଛି, ସେ ମଧ୍ୟ ଗତକାଲି ଗିରଫ ହୋଇଛନ୍ତି। ତାକୁ ମଧ୍ୟ 4 ଦିନ ପୋଲିସ ରିମାଣ୍ଡରେ ନେଇଛି, ତଥ୍ୟ ଓଗାଳିବ। ତାଙ୍କ ପାଖରେ ଯୋଉ ମୋବାଇଲ ଥିଲା ତାକୁ ମଧ୍ୟ ଜବତ କରାଯାଇଛି। ସେ କିଭଳି ଭାବରେ କେତେ ଟଙ୍କା ନେଣଦେଣ କରିଥିଲେ ଏବଂ ତାଙ୍କର ଯୋଉ ଗୁପ୍ତ ତଥ୍ୟ ଲିକ୍ କରିଥିଲେ ଏବଂ ଯୋଉ ମିସାଇଲ ପରୀକ୍ଷଣ ହୁଏ ଚାନ୍ଦିପୁରରେ, ତାର ଯୋଉ ଭିଡ଼ିଓ କ୍ଲିପ୍ ରହୁଛି, ଫୁଟେଜ, ତାକୁ ସେମାନେ ଦଉଥିଲେ ଏବଂ ଗୁପ୍ତ ତଥ୍ୟ ପ୍ରକଟ କରୁଥିଲେ। ତାକୁ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିବ, ଯେହେତୁ 4 ଦିନ ତାକୁ ରିମାଣ୍ଡରେ ନେଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଜଳେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।